ଗତକାଲି ଆପଣ ଜାଣିଥିବେ କଟକରେ ଯେଉଁପରି ଭାବରେ ତାଣ୍ଡବ ରଚେଇଥିଲା କାଳବୈଶାଖୀ ଏବଂ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଥିଲା ଏବଂ ତା ସହିତ ପବନ ମଧ୍ୟ ହୋଇଥିଲା ଏବଂ ଯାହାଦ୍ୱାରା କି କଟକର ଅଧିକାଂଶ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିଲା, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିଲା ବା ବିଦ୍ୟୁତ ତାର ସବୁ ମଧ୍ୟ ଛିଡ଼ିଥିଲା ଏବଂ ଯେହେତୁ ଅନେକ ତାଣ୍ଡବ ରଚିକି ମଧ୍ୟ ଗତକାଲି ଯାଇଥିଲା। ଆଜି ମଧ୍ୟ ଯଦି ଆପଣ ଦେଖିବେ ପାଖାପାଖି ଅଧଘଣ୍ଟା ସମୟ ମଧ୍ୟ ହୋଇଯିବ, ଆକାଶରେ ମଧ୍ୟ କଳା ମେଘ ପୁରା ମଧ୍ୟ ଛାଇଯାଇଛି ଏବଂ ତା ସହିତ ପବନ ମଧ୍ୟ ହାଲକା ହାଲକା ଭାବରେ ହେଉଛି ଏବଂ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କ୍ୟାମେରା ପର୍ସନ ଗୌତମ ମହାନ୍ତି ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛନ୍ତି। ଦେଖନ୍ତୁ ଆପଣ, ଯେହେତୁ ଆକାଶରେ ବର୍ତ୍ତମାନ କଳା ମେଘ ପୁରା ଛାଇଯାଇଛି, ତା ସହିତ ଯେଉଁ ପବନ ମଧ୍ୟ ହାଲକା ଭାବରେ ହେଉଛି ଏବଂ ବର୍ଷା ମଧ୍ୟ ହେଉଛି, ବିଜୁଳି ମଧ୍ୟ ମାରୁଛି। ଏବଂ ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ରାଜଧାନୀ ଭୁବନେଶ୍ୱରରେ ଯେଉଁପରି ଭାବରେ ବର୍ଷା ହେଲା କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ହୋଇଥିଲା, ତ ସେହି ପରିପ୍ରେକ୍ଷୀରେ ଯଦି ଦେଖିବେ ତାର କିଛି ଆଂଶିକ ପ୍ରଭାବ ବର୍ତ୍ତମାନ କଟକ ସହର ଉପରେ ମଧ୍ୟ ପଡ଼ିଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଯେହେତୁ ଟ୍ୱିନ୍ ସିଟିରେ ଗତକାଲି ଠାରୁ ଯେଉଁପରି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ଏହାଦ୍ୱାରା ଯେଉଁ ପ୍ରଚଣ୍ଡ ଗୁଡ଼ୁଗୁଡ଼ି ଏବଂ ଗରମ ମଧ୍ୟ ହେଉଥିଲା ସକାଳେ ବା ଦିନ ବେଳେ, ତାହା ମଧ୍ୟ ଲୋକମାନଙ୍କୁ ଏଇ ଯେଉଁ କାଳବୈଶାଖୀ ଦ୍ୱାରା କୋଉଠି ନା କୋଉଠି କିଛି ମାତ୍ରାରେ ଆଶ୍ୱସ୍ତି ମଧ୍ୟ ମିଳୁଛି। ଏବଂ ଏଇ ଯେଉଁ ଆଜି ଯେଉଁ ପାଗ ଆପଣ ଦେଖୁଛନ୍ତି, ପାଗର ଯେଉଁ ପରିବର୍ତ୍ତନ ମଧ୍ୟ ହେଇଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେ ଆସନ୍ତା ଆହୁରି 4ରୁ 5 ଦିନ ଧରି ଏପରି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ମୌସୁମୀ ମଧ୍ୟ ପ୍ରବେଶ କରିବ। କିନ୍ତୁ ମୌସୁମୀ ପ୍ରବେଶ କରିବା ପୂର୍ବରୁ ଯେଉଁପରି ଭାବରେ ଯେଉଁ କାଳବୈଶାଖୀର ପ୍ରଭାବ ଆପଣ ଦେଖିପାରୁଥିବେ, ଏହାଦ୍ୱାରା ଆମେ କହିପାରିବା ଯେ ଯେଉଁପରି ଭାବରେ ଯେଉଁ ରୌଦ୍ର ତାପରେ ଯେଉଁ ତ୍ରାହି ତ୍ରାହି ଡାକୁଥିଲେ ପୁରା ରାଜ୍ୟବାସୀ ଏବଂ ଖାସ କରିକି କଟକବାସୀ, ଏଇ ଯେଉଁ କାଳବୈଶାଖୀ ପ୍ରଭାବ ଯୋଗୁଁ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ବା ଟିକେ ଯେଉଁ ପବନ ହେଉଛି, ଏହାଦ୍ୱାରା ଲୋକମାନଙ୍କ ଅବଶ୍ୟ ବହୁତ ମାତ୍ରାରେ ସେମାନଙ୍କୁ ଆଶ୍ୱସ୍ତି ମିଳୁଛି। କିନ୍ତୁ ଯଦି ଆପଣ ଦେଖିବେ ଏଇ ଯେଉଁ ପବନ ଯଦି ଅଧିକ ମାତ୍ରାରେ ଯଦି ହେଉଛି, ତାହେଲେ ପବନ ଅଧିକ ମାତ୍ରା ଯେଉଁ ହେବା ଦ୍ୱାରା ଯେ ଅଧିକାଂଶ ମାତ୍ରାରେ ଯଦି ଆପଣ ଦେଖିବେ ଗଛ ସବୁ ମଧ୍ୟ ଉପୁଡ଼ି ଯାଉଛି ଏବଂ ତା ସହିତ ଯେତିକି ବିଦ୍ୟୁତ ଖୁଣ୍ଟ ସବୁ ମଧ୍ୟ ରହିଛି, ସେ ବିଦ୍ୟୁତ ଖୁଣ୍ଟ ସବୁ ମଧ୍ୟ ଉପୁଡ଼ି ପଡ଼ୁଛି ଏବଂ ବିଦ୍ୟୁତ ତାର ମଧ୍ୟ ଝୁଲି ପଡ଼ୁଛି। ତ ସେଥିପାଇଁ ଯେତେବେଳେ ଏପରି ପରିସ୍ଥିତି ମଧ୍ୟ ଦେଖି ଯେତେବେଳେ ବିଦ୍ୟୁତ ବିଭାଗ ଦେଖୁଛି, ତୁରନ୍ତ ସେମାନେ ପାୱାର କଟ୍ କରିଦିଅନ୍ତି ଏବଂ ବା ଲାଇନ୍ କାଟି ଦିଅନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଅପେକ୍ଷା କରିଥାନ୍ତି ଯେ ଯେତେବେଳେ ପରିସ୍ଥିତି ପୁଣି ସ୍ୱାଭାବିକ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ଥରେ ବିଦ୍ୟୁତ ସଂଯୋଗ ମଧ୍ୟ କରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ପୁରା ଦୃଶ୍ୟ ମଧ୍ୟ ଦେଖୁଛି, ଆପଣ ଦେଖୁଥିବେ ମୋ ଛତା ଯେଉଁପରି ଭାବରେ, ଯେହେତୁ ମୁଁ ନିଜେ, କାହିଁକିନା ଯେଉଁ ପବନର ଝଟକା ପବନ ହେଉଛି, ଯାହା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା ବା ଯାହା ପାଣିପାଗ ବିଭାଗ ଯେଉଁପରି ଭାବରେ ସେମାନେ ପୂର୍ବାନୁମାନ କରିଥିଲେ ପାଖାପାଖି 30ରୁ 40 କିଲୋମିଟର ବେଗର ଯେଉଁ ପବନ ହେବ ଏବଂ କେବଳ ପବନ ନୁହେଁ ଝଟକା ପବନ ମଧ୍ୟ ହେବ ଏବଂ ଯାହାଦ୍ୱାରା କି ଏଇ ଯେଉଁ ରୌଦ୍ର ତାପର ଯେଉଁ ଉତ୍ତପ୍ତ ଭାବରେ ଯେଉଁ ତାତି ଉପରେ ଯେଉଁ ତାତିରେ ଯେଉଁପରି ଭାବରେ ରାଜ୍ୟବାସୀ ଏବଂ କଟକବାସୀ ଯେଉଁପରି ଭାବରେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ସମସ୍ତେ କିପରି ଭାବରେ କେବେ ବର୍ଷା ଆସିବ, କେବେ ପବନ ହେବ, କେବେ କାଳବୈଶାଖୀର କିଛି ପ୍ରଭାବ ମଧ୍ୟ ପଡ଼ିବ ଯାହାଦ୍ୱାରା କି ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଗତକାଲିଠାରୁ ମଧ୍ୟ ଏପରି ଭାବରେ ପାଗରେ ପୁରାପୁରି ଭାବରେ ପରିବର୍ତ୍ତନ ମଧ୍ୟ ହୋଇଛି ଏବଂ ଆଜି ଯେହେତୁ ସେପରି ଗତକାଲି ଯେଭଳି ଭାବରେ କଟକରେ କାଳବୈଶାଖୀ ତାଣ୍ଡବ ରଚିଥିଲା, ଆଜି ଅବଶ୍ୟ ସେଭଳି ଭାବରେ କିଛି ତାଣ୍ଡବ ରଚେଇ ନାହିଁ। ତଥାପି ଯେଉଁ ଆଂଶିକ ଭାବରେ ଆପଣ ଦେଖୁଥିବେ ବିଜୁଳି ମାରୁଛି, ଘଡ଼ଘଡ଼ି ମଧ୍ୟ ହେଉଛି, ପବନ ହେଉଛି, ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ଏଥିରୁ ପୁରା ଅନୁମାନ ଆପଣମାନେ କରିପାରିବେ। ଦେଖୁଥିବେ, ମୁଁ ଆପଣଙ୍କୁ ପୁଣି ଦୃଶ୍ୟ ଦେଖିବେ, ଦେଖନ୍ତୁ ଯେହେତୁ ଆକାଶରେ ଏବେ ବି କଳା ବାଦଲ ବା କଳା ମେଘ ପୁରାପୁରି ଭାବରେ ଖେଳିକି ରହିଯାଇଛି, ପବନ ମଧ୍ୟ ହାଲକା ହାଲକା ଭାବରେ ମଧ୍ୟ ହେଉଛି। ଏବଂ ଯଦି ଆପଣ ଦେଖିବେ ଏଠି ଯେଉଁ ଯେତିକି ମାତ୍ରାରେ ଯେଉଁ ଲୋକମାନେ ଖାସ କରିକି ଯେଉଁ କଟକ ସହର ବାସିନ୍ଦା ସମସ୍ତଙ୍କ ପାଖରେ କେବଳ ଗୋଟିଏ କଥା ଯେ ଯାହା ହଉ ଏତେ ଜୋରରେ ଯେଉଁପରି ଭାବରେ ଯେଉଁ ଗରମ ହେଉଥିଲା ବା ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ସେଥିରୁ ସେମାନଙ୍କୁ କୋଉଠି ନା କୋଉଠି ବହୁତ ମାତ୍ରାରେ ସେମାନଙ୍କୁ ଆଶ୍ୱସ୍ତି ମଧ୍ୟ ମିଳୁଛି। ଏବଂ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ଦମକଳ ବାହିନୀ, ବିଦ୍ୟୁତ ବିଭାଗ, ସବୁ ବିଭାଗ ମଧ୍ୟ ସଜାଗ ଅଛନ୍ତି। କାହିଁକିନା କାଲି ବା ଗତକାଲି ଯେତେବେଳେ କଟକ ସହରରେ କାଳବୈଶାଖୀ ତାଣ୍ଡବ ରଚେଇଥିଲା, ତାର ଠିକ୍ କିଛି ସମୟ ପରେ ଯେତେବେଳେ ରାସ୍ତା ଯେତିକି ମୁଖ୍ୟ ରାସ୍ତା ସବୁ ରହିଛି, ରାସ୍ତାରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିକି ପଡ଼ିଥିଲା, ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିକି ଉକ୍ତ ଗଛ ସବୁକୁ କାଟିକି ସେମାନେ ରାସ୍ତାକୁ କ୍ଲିୟର କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତିକି ସ୍ଥାନମାନଙ୍କରେ ବିଦ୍ୟୁତ ତାର ସବୁ ଛିଡ଼ିଥିଲା ବା ବିଦ୍ୟୁତ ତାର ଉପରେ ଗଛ ପଡ଼ିଥିଲା, ସେଠି ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚିକି ତାକୁ ସେମାନେ ମଧ୍ୟ ସେଠୁ ହଟେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ ସଂଯୋଗ କରିଥିଲେ ଏବଂ ପରିସ୍ଥିତିକୁ ସ୍ୱାଭାବିକ କରିଥିଲେ। ଏହା ସହିତ ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ଜଳବନ୍ଦୀ ହୋଇଥିଲା, ଅର୍ଥାତ୍ ଯେଉଁ ଅଞ୍ଚଳ ସବୁ ଜଳବନ୍ଦୀ ହେବା କଥା ନୁହେଁ କିନ୍ତୁ ଗତକାଲିର ଯେଉଁ ବର୍ଷା ହେଇଥିଲା ସେଥିରେ ଯେଉଁ ଜଳବନ୍ଦୀ ସମସ୍ୟା ଉପୁଜିଥିଲା, କଟକ ମହାନଗର ନିଗମର କର୍ମଚାରୀ ପହଞ୍ଚିକି ସେଠୁ ସେମାନେ କିଛି ମାତ୍ରାରେ ଜଳବନ୍ଦୀକୁ ବା ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଯାହା ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ପରିସ୍ଥିତି ସ୍ୱାଭାବିକ ହେଇଥିଲା। କିନ୍ତୁ ଆଜି ସେପରି ଭାବରେ ଯେହେତୁ ଅବଶ୍ୟ ସେଭଳି ପରିସ୍ଥିତି ଗତକାଲି ଭଳିଆ ହୋଇନାହିଁ, ତଥାପି ସମସ୍ତେ ସଜାଗ ଅଛନ୍ତି। ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ହୋଇକି ମଧ୍ୟ ରହିଛି, ଯେତେବେଳେ ଏପରି ପରିସ୍ଥିତି କିଛି ଆସିବ ସେମାନେ ତାକୁ ମୁକାବିଲା କରିବେ। ଏବଂ ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଯେତେବେଳେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି, ପବନ ମଧ୍ୟ ହେଉଛି, ସମସ୍ତେ ସୁରକ୍ଷିତ ସ୍ଥାନରେ ମଧ୍ୟ ରୁହନ୍ତୁ, ନିଜ ନିଜ ଘରେ ମଧ୍ୟ ସମସ୍ତେ ରୁହନ୍ତୁ, କେହି ବି ଗଛ ତଳେ ଛିଡ଼ା ହୁଅନ୍ତୁ ନାହିଁ, କୌଣସି ବିଦ୍ୟୁତ ଖୁଣ୍ଟ ତଳେ ଛିଡ଼ା ହୁଅନ୍ତୁ ନାହିଁ, କୌଣସି ଖୋଲା ପଡ଼ିଆରେ ଛିଡ଼ା ହୁଅନ୍ତୁ ନାହିଁ। କୌଣସି ଯେଉଁ ଚାଷୀମାନେ ଅଛନ୍ତି, ଯଦିଓ ସେମାନେ କୌଣସି ଚାଷ ବିଲ ଜମିରେ ରହୁଛନ୍ତି, ସେମାନେ କୌଣସି ଚାଷ ବିଲ ଜମିରେ ମଧ୍ୟ ରୁହନ୍ତୁ ନାହିଁ। ଅର୍ଥାତ୍ ଖୋଲା ଆକାଶ ତଳେ କେହି ବି ରୁହନ୍ତୁ ନାହିଁ ଯେତେବେଳେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି। କାହିଁକିନା ଆପଣ ଜାଣିଥିବେ, ଗତକାଲି ଯେଉଁ ବିଜୁଳି ଘଡ଼ଘଡ଼ି ମାରିଥିଲା କଟକ ସହରରେ, ଯେଉଁ ବଜ୍ରପାତଟି ମଧ୍ୟ ପଡ଼ିଥିଲା, ତାହା କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଉପରେ ମଧ୍ୟ ପଡ଼ିଥିଲା। ଏବଂ ଯେହେତୁ ମନ୍ଦିରରେ ଯେଉଁ ନିର୍ମାଣ ହେଉଥିଲା, ଦଧି ଉନ୍ନତି ଯେଉଁ ନିର୍ମାଣ ହେଉଥିଲା, ସେଥିରେ ମଧ୍ୟ ବଜ୍ରପାତ ପଡ଼ିଥିଲା ଏବଂ ଦଧି ଉନ୍ନତିର ଯେଉଁ ଗୋଟିଏ ପଥର ଖଣ୍ଡ ମଧ୍ୟ ବଜ୍ରପାତ ଯୋଗୁଁ ତାହା ଭାଙ୍ଗି ପଡ଼ିଥିଲା। ଏବଂ ଯାହାଦ୍ୱାରା କି ଆଜି ମଧ୍ୟ ସ୍ଥାନୀୟ କଟକ ବାରବାଟୀ ବିଧାୟିକା, କଟକ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀ ସେଠି ପହଞ୍ଚିକି ସମ୍ପୃକ୍ତ ଠିକା ସଂସ୍ଥା ଅଧିକାରୀଙ୍କ ସହିତ ଆଲୋଚନା କରିକି ତାକୁ ମରାମତି କରିବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇକି ଆସିଥିଲେ। ଏହା ସହିତ ଏହି ଘଟଣାରେ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିକି ଅନୁରୋଧ କରିଛନ୍ତି କଟକ ବାରବାଟୀ ବିଧାୟିକା। ତ ଯାହା ମୁଁ ସୂଚନା ମୋର ଦେବାର ଉଦ୍ଦେଶ୍ୟ ଥିଲା ଯେ କାଳବୈଶାଖୀ ପ୍ରଭାବରେ ଯେପରି ଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି, ଏହାଦ୍ୱାରା ଲୋକମାନେ ଅଧିକାଂଶ ଯଦି ଆପଣ ଦେଖିବେ, ବାରମ୍ବାର ଆମେ ମଧ୍ୟ ଗଣମାଧ୍ୟମର ବା ଗଣମାଧ୍ୟମ ହିସାବରେ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଲୋକମାନଙ୍କୁ ମଧ୍ୟ ବାରମ୍ବାର ସଚେତନ କରୁଛୁ। ଯେତେବେଳେ ବି କାଳବୈଶାଖୀ ପ୍ରଭାବରେ ଯଦିଓ କୌଣସି ବି ସ୍ଥାନମାନଙ୍କରେ ଯଦି ଆପଣ ଦେଖୁଛନ୍ତି ବିଜୁଳି ଘଡ଼ଘଡ଼ି ମାରୁଛି କିମ୍ବା ପବନ ହେଉଛି, ସବୁ ଲୋକମାନଙ୍କୁ ମଧ୍ୟ ବାରମ୍ବାର ଆମେ କହୁଛୁ ଘରେ ସମସ୍ତେ ନିଜ ନିଜ ଘରେ ମଧ୍ୟ ରୁହନ୍ତୁ, କେହି ବି ଖୋଲା ଆକାଶ ତଳକୁ ସିଧାସଳଖ ଆସନ୍ତୁ ନାହିଁ। କାହିଁକିନା ଯେଉଁପରି ଭାବରେ ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି, ଏହାଦ୍ୱାରା କେଉଁଠି ନା କେଉଁଠି ଲୋକମାନଙ୍କ ଉପରେ ସବୁଠୁ ଅଧିକ ପ୍ରଭାବ ପକାଉଛି। ଏବଂ ଆପଣ ମଧ୍ୟ ଦେଖୁଥିବେ ବିଭିନ୍ନ ସ୍ଥାନମାନଙ୍କରେ ବଜ୍ରପାତ ପଡ଼ିକି ବିଭିନ୍ନ ଲୋକଙ୍କର ଜୀବନହାନି ମଧ୍ୟ ହେଉଛି, ପଶୁପକ୍ଷୀଙ୍କ ଜୀବନହାନି ମଧ୍ୟ ହେଉଛି, ଲୋକମାନଙ୍କର ଅନେକ ଆସବାବପତ୍ର ଜିନିଷ ତାହା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତଥାପି ଆମେ କହିପାରିବା ଯେ ଆଜିକାର ଯେଉଁ ପାଣିର ଯେଉଁ ପାଗର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି କଟକ ସହରର, ଗତକାଲି ଭଳିଆ ଅବଶ୍ୟ ସ୍ଥିତି ନାହିଁ। ତଥାପି ଯେଉଁପରି ଭାବରେ କଳା ମେଘୁଆ ପୁରା ଉଠେଇକି ଆସିଥିଲା, କିଛି ସମୟ ପୂର୍ବରୁ ଯଦି ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଥାନ୍ତି ଅଧଘଣ୍ଟା ପୂର୍ବରୁ, ତାହେଲେ କଳାହାଣ୍ଡିଆ ବାଦଲ ପୁରା କଟକ ସହରକୁ ଘେରି ଦେଇଥିଲା ଏବଂ ଲୋକମାନେ ସମସ୍ତେ ଗୋଟିଏ ପ୍ରକାର ମନ ଭିତରେ ଭୟ ପଶିଥିଲା ଯେ ଗତକାଲି ଯେଉଁପରି ଭାବରେ ପରିସ୍ଥିତି ହେଇଥିଲା ଆଜି ସେପରି ପରିସ୍ଥିତି ହେବନି ତ। ତ ଲୋକମାନେ ପୁରାପୁରି ଭୟଭୀତ ଅବସ୍ଥାରେ ଥିଲେ ଆଜିକାର ପାଗ ଦେଖିକି। କିନ୍ତୁ ଯେତେବେଳେ ଏଇ ପାଗଟି ପବନ ଯେତେବେଳେ ହାଲକା ହାଲକା ପବନ ହେବା ଆରମ୍ଭ ହେଲା, ସେ ପାଗଟି ବା ସେ କଳାହାଣ୍ଡିଆ ବାଦଲଟି କଟକ ସହରରୁ ମଧ୍ୟ ଅତିକ୍ରମ କଲା, ଅନ୍ୟ ସ୍ଥାନକୁ ମଧ୍ୟ ଚାଲିଗଲା ଏବଂ ପାଗରେ କିଛି ମାତ୍ରାରେ ସ୍ୱାଭାବିକ ମଧ୍ୟ ସ୍ଥିତି ଦେଖିବାକୁ ମିଳିଲା। ଏବଂ ଯାହା ଆପଣ ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ, ଯେହେତୁ କେବଳ ହାଲୁକା ହାଲୁକା ପବନ ହେଉଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି ଏବଂ ଝିପି ଝିପି ବର୍ଷା ମଧ୍ୟ ହେଉଛି। ତଥାପି ଆମେ କହିପାରିବା ଆଜି ସକାଳୁ ଯେଉଁପରି ଭାବରେ ସକାଳଠୁ ଆରମ୍ଭ କରିକି ଦିନ 3ଟା ପର୍ଯ୍ୟନ୍ତ ବା 3ଟାରୁ 3:30 ପର୍ଯ୍ୟନ୍ତ ଗୁଳୁଗୁଳି ହେଉଥିଲା, ମଧ୍ୟ ଅସହ୍ୟ ମାତ୍ରାରେ ଗୁଳୁଗୁଳି ହେଉଥିଲା। ଲୋକମାନେ ଏଇ ଗୁଳୁଗୁଳିରୁ ମଧ୍ୟ ତ୍ରାହି ତ୍ରାହି ମଧ୍ୟ ଡାକୁଥିଲେ। କିନ୍ତୁ ଯାହା ହଉ, ଯେକୌଣସି ସ୍ଥାନମାନଙ୍କର ଯଦିଓ କାଳବୈଶାଖୀର ସ୍ଥିତି ଦେଖିବାକୁ ଆପଣଙ୍କୁ ମିଳୁଛି, ଏହାଦ୍ୱାରା ଲୋକମାନଙ୍କୁ କୋଉଠି ନା କୋଉଠି ବହୁତ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଛି। ସେମାନେ ଯେଉଁ ଗୁଳୁଗୁଳି ଗରମରୁ, ଯେଉଁ ଅସହ୍ୟ ତାତିରୁ ସେମାନେ ଯେଉଁ ହଇରାଣ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯଦିଓ କୌଣସି ଲୋକ ଘର କଥା କୁହନ୍ତୁ, ଯିଏ ବି ଘରୁ ବାହାରକୁ ଯାଆନ୍ତି କୌଣସି କାମରେ ତାଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସବୁ ବର୍ଗର ଲୋକ ସବୁଠୁ ଆରମ୍ଭ କରିକି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ହଇରାଣ ହେଉଥିଲେ ଏଇ ଗରମକୁ ଦେଖିକି, ଗରମ ପାଗକୁ ମଧ୍ୟ ଦେଖିକି। କିନ୍ତୁ ଯାହା ହଉ, ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ଏ ଦେଖନ୍ତୁ, ଆପଣ ଯଦି ଗଛ ଉପରେ ଦେଖିବେ, ଯେଉଁପରି ଭାବରେ ଚଢ଼େଇମାନଙ୍କର ଆପଣଙ୍କୁ ଦୃଶ୍ୟ ଦେଖିବାକୁ ମିଳୁଛି, ପକ୍ଷୀମାନଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ ସେମାନେ ବି ମଧ୍ୟ ଏହି କାଳବୈଶାଖୀ ଯୋଗୁଁ ଯେଉଁ ହାଲୁକା ହାଲୁକା ବର୍ଷା ହେଉଛି, ଯେଉଁ ଥଣ୍ଡା ପାଗ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାର ମଧ୍ୟ ସେମାନେ ଆନନ୍ଦ ନେଉଛନ୍ତି। ତ ଏଥିରୁ ପୁରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗରମ ଅସହ୍ୟ ଗୁଡ଼ୁଗୁଡ଼ି ଯାହା ହେଉଥିଲା ଆଜି ଦିନ ବେଳୁ ଯେତିକି କଟକ ସହରରେ ଲୋକମାନଙ୍କୁ, ସହର ବାସିନ୍ଦାର ଜନସାଧାରଣଠୁ ଆରମ୍ଭ କରିକି ଜୀବଜନ୍ତୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁପରି ଭାବରେ ହଇରାଣରେ ମଧ୍ୟ ପକାଇ ଦେଇଥିଲା, ସମସ୍ତେ ଅପେକ୍ଷା କରୁଥିଲେ ଯେ କାଳେ ଅପରାହ୍ନ ସମୟରେ ବର୍ଷା ହେବ ବା କାଳବୈଶାଖୀର ପ୍ରଭାବ କିଛି ଦେଖିବାକୁ ମିଳିବ। ଅବଶ୍ୟ ଗତକାଲି ଭଳିଆ ସ୍ଥିତି ନାହିଁ, ତଥାପି ଯେତିକି ମାତ୍ରାରେ ଆଜି ପବନ ହେଉଛି, ହାଲୁକା ହାଲୁକା ବର୍ଷା ହେଉଛି ବା ବିଜୁଳି ଘଡ଼ଘଡ଼ି ମାରୁଛି, ଏହାଦ୍ୱାରା କିଛି ନା କିଛି ମାତ୍ରାରେ ସମସ୍ତ ଲୋକମାନଙ୍କୁ ଠୁ ଆରମ୍ଭ କରିକି ପଶୁପକ୍ଷୀ ପର୍ଯ୍ୟନ୍ତ ସେମାନଙ୍କୁ ଆଶ୍ୱସ୍ତି ମଧ୍ୟ ମିଳୁଛି। ତଥାପି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆଗାମୀ ସମୟରେ ପୁଣି ଥରେ ଏ ଯେଉଁ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ଗୁଳୁଗୁଳି ଗରମ ମଧ୍ୟ ରହିବ ଦିନବେଳା ଏବଂ ଅପରାହ୍ନ ସମୟରେ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଏଥିପ୍ରତି ଲୋକମାନଙ୍କୁ ମଧ୍ୟ ସଚେତନ ହୋଇକି ରହିବାକୁ ପଡ଼ିବ, ସମସ୍ତଙ୍କୁ ହୋସିଆର ମଧ୍ୟ ହୋଇକି ରହିବାକୁ ପଡ଼ିବ। ଯଦିଓ କିଛି ଏପରି ଭାବରେ ଯଦି କିଛି ଅଧିକ ବା ଯଦି କିଛି ବଡ଼ ଧରଣର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ, ତାହେଲେ ଏଥିପ୍ରତି ଲୋକମାନଙ୍କୁ ବି ସଚେତନ ହୋଇକି ରହିବାକୁ ପଡ଼ିବ। କାହିଁକିନା ଗୋଟିଏ ପଟେ ପ୍ରଶାସନ ତରଫରୁ
ଏବଂ ବିଭିନ୍ନ ସ୍ଥାନରେ ବର୍ଷା ପବନ ସହିତ ଘଡ଼ଘଡ଼ି ବିଜୁଳି ମାରୁଥିବା ଚିତ୍ର ମଧ୍ୟ ଆମେ ଦେଖୁଛେ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସର୍ବିଶେଷ ସୂଚନା ଦେଉଥିଲେ ମୋ ସହଯୋଗୀ ଇମରାନ ଖାନ, ଆମ ସହିତ ଯୋଡ଼ିଥିଲେ କଟକରୁ, ଏବଂ ଭୁବନେଶ୍ୱରରୁ ସର୍ବିଶେଷ ସୂଚନା ଦେଉଥିଲେ ସୋମଜିତ, ମୋ ପ୍ରତିନିଧି ମୋ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ସୂଚନା ପାଇଁ।